ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ଓଡ଼ିଶାକୁ ବଡ଼ ସଫଳତା। ଶିମିଳିପାଳକୁ ମିଳିଲା ଜାତୀୟ ଉଦ୍ୟାନର ମାନ୍ୟତା। ଦେଶର 107ତମ ଜାତୀୟ ଉଦ୍ୟାନ ଭାବେ ଶିମିଳିପାଳ ହେବ ପରିଚିତ। ପୂର୍ବରୁ ବିଜେଡି ସରକାରଙ୍କ ଅବହେଳାରୁ ଜାତୀୟ ମାନ୍ୟତାରୁ ଥିଲା ବଞ୍ଚିତ। 45 ବର୍ଷ ତଳୁ ଜାତୀୟ ମାନ୍ୟତା ଦାବି ହୋଇଥିଲା ଉପସ୍ଥାପନ। ବିଜେପି ସରକାର ଆସିବା ପରେ ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ସଂରକ୍ଷିତ ବନକ୍ଷେତ୍ର ଭାବେ ପରିଚିତ ଶିମିଳିପାଳକୁ ଶେଷରେ ମିଳିଛି ଜାତୀୟ ଉଦ୍ୟାନର ମାନ୍ୟତା। ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇଛି। ମୋଟ 2750 ବର୍ଗ କିଲୋମିଟର ଅଞ୍ଚଳର ପରିବ୍ୟାପ୍ତ ଶିମିଳିପାଳ ଅଭୟାରଣ୍ୟର 845.70 ବର୍ଗ କିଲୋମିଟର ଅଞ୍ଚଳକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଛି। ପଳପଳା ନଦୀର ଉତ୍ତର ଅବବାହିକାରୁ ଆରମ୍ଭ ହୋଇ ଦକ୍ଷିଣରେ କାଳୀ ପାହାଡ଼, ଉତ୍ତର ପୂର୍ବ ସୀମା ସୀତାକୁଣ୍ଡଠାରୁ ସୁନାପୋଖରୀ ପାହାଡ଼, ସେପରି ଦକ୍ଷିଣ ପଶ୍ଚିମ ସୀମାର ଗୁରୁସଦର ପାହାଡ଼ଠାରୁ ମୁରାରୀ ପର୍ବତ ଯାଏଁ ଅଞ୍ଚଳକୁ ଜାତୀୟ ଉଦ୍ୟାନ ଭାବରେ ଚିହ୍ନିତ କରାଯାଇଛି। ସେପରି ଜାତୀୟ ଉଦ୍ୟାନ ପରିସୀମା ଭିତରେ ସଞ୍ଜନାଳ, ଦଲକୀ ନଦୀ, ଦେବକୁଣ୍ଡ, ବୁଢ଼ାବୁଢ଼ୀ ପାହାଡ଼ ଆଦି ରହିଛି। ଏ ଘୋଷଣା ପରେ ବନ୍ୟଜନ୍ତୁ ପ୍ରେମୀ ଓ ମୟୂରଭଞ୍ଜବାସୀଙ୍କ ମଧ୍ୟରେ ଖୁସି ଖେଳିଯାଇଛି।
ବହୁତ ଖୁସି ଲାଗୁଛି, କାରଣ ଶିମିଳିପାଳ ଜନ୍ମ, ଆମ ଜନ୍ମ ପରଠୁ ଆମ ପୂର୍ବ ପିଢ଼ି, ଆମେ ସମସ୍ତେ ଅପେକ୍ଷା କରିଥିଲୁ। ସବୁଦିନ ମନ ଦୁଃଖ ହୁଏ ସରିସ୍କା କାହ୍ନା ରଣଥମ୍ଭୋର ଯେତେବେଳେ ଦେଖୁ ଜାତୀୟ ଉଦ୍ୟାନ, ଆମର ସେତେବେଳେ ମନେ ପଡ଼େ ଆମେ ପ୍ରପୋଜଡ ପାଳିତ ପୁଅ ରକମ ଲାଗୁଥିଲା। ଯାହା ହଉ, ମୁଁ ବହୁତ ଧନ୍ୟବାଦ ଦେବି ଆମ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ତା ଛଡ଼ା ଆମର ପ୍ରିୟ ରାଷ୍ଟ୍ରପତିଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ, ଉଦ୍ଦେଶ୍ୟ ମାନେ ତାଙ୍କ ଇଚ୍ଛା ପାଇଁ ଆଜି ଶିମିଳିପାଳ ତାର ପ୍ରକୃତ ପରିଚୟ ପାଇପାରିଛି।
ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନର ଗୋଟେ ପ୍ରତୀକ୍ଷାର ଅନ୍ତ ହେଇଛି। କାରଣ ମୟୂରଭଞ୍ଜବାସୀ ସବୁଦିନ ଦାବି କରୁଥିଲେ ଯେ ଶିମିଳିପାଳ ଜାତୀୟ ପାର୍କକୁ ନେଇକି। ତ 1981 ମସିହାରୁ ଥରେ ଯାଇଥିଲା ପ୍ରପୋଜାଲ୍, ପ୍ରପୋଜ ହେଇକି ରହିଥିଲା, 1986 ବି ଯାଇଥିଲା। ଯାହା ହଉ, ଆଜି ସରକାରଙ୍କୁ ଧନ୍ୟବାଦ ଦେବୁ, ସେ ମୟୂରଭଞ୍ଜବାସୀଙ୍କର ମନ କଥାକୁ ଜାଣିଛନ୍ତି ଏବଂ ତାକୁ ଗୋଟେ ମାନ୍ୟତା ଦେଇଛନ୍ତି।
1979 ଡିସେମ୍ବର 3ରେ ରାଜ୍ୟ ସରକାର ଏ ଅଞ୍ଚଳକୁ ପ୍ରସ୍ତାବିତ ଅଭୟାରଣ୍ୟ ଭାବରେ ଗ୍ରହଣ କରିଥିଲେ। 1986ରେ ଏହାକୁ ପ୍ରାଥମିକ ସ୍ତରରେ ଜାତୀୟ ଅଭୟାରଣ୍ୟ ପାଇଁ ବ୍ୟବସ୍ଥା କରାଯାଇଥିଲା। 1994 ଜୁନ୍ 22ରେ ୟୁନେସ୍କୋର ମାନବ ଓ ଜୈବ ମଣ୍ଡଳର କାର୍ଯ୍ୟକ୍ରମ ଅଧୀନରେ ଏହାକୁ ଜୈବମଣ୍ଡଳ ମାନ୍ୟତା ମିଳିସାରିଛି। ଶିମିଳିପାଳକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ ଭାବେ ସ୍ଥାନିତ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ତେବେ 1980 ମସିହାରୁ ଜାତୀୟ ଉଦ୍ୟାନ ପାଇଁ ପ୍ରସ୍ତାବ ଯିବା ସତ୍ତ୍ୱେ 45 ବର୍ଷ ଧରି ମାନ୍ୟତା ମିଳିନପାରିବା ବନ୍ୟଜନ୍ତୁ ପ୍ରେମୀଙ୍କୁ ନିରାଶ କରିଥିଲା। 24 ବର୍ଷ ଧରି ଶାସନରେ ରହିବା ପରେ ମଧ୍ୟ ପୂର୍ବ ବିଜେଡି ସରକାର ଏନେଇ ଆନ୍ତରିକତା ଦେଖାଇନଥିଲେ। କିନ୍ତୁ ନୂଆ ସରକାରରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଭାବେ ସ୍ଥାନୀୟ ନେତା ଗଣେଶ ରାମ ସିଂ ଖୁଣ୍ଟିଆ ଦାୟିତ୍ୱ ନେବା ପରେ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁବାର ଏ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ମଞ୍ଜୁରୀ ସହିତ ଶିମିଳିପାଳ ଦେଶର 107ତମ ଏବଂ ଭିତରକନିକା ପରେ ରାଜ୍ୟର ଦ୍ୱିତୀୟ ଜାତୀୟ ଉଦ୍ୟାନ ରୂପେ ପରିଚୟ ପାଇଛି।
ଆମେ କହୁଛୁ ଶିମିଳିପାଳ ଓଡ଼ିଶାର ଗୋଟେ ଗର୍ବ, ବଟ୍ ଏବେ ପର୍ଯ୍ୟନ୍ତ ଶିମିଳିପାଳ ଗୋଟେ ନ୍ୟାସନାଲ୍ ପାର୍କ ଷ୍ଟେଟସ୍ ମିଳିନଥିଲା। ଆମେ ବହୁତ ଦିନରୁ ଚେଷ୍ଟା କରିଥିଲୁ ନ୍ୟାସନାଲ୍ ପାର୍କ ପାଇଁ। ଯେଉଁ ପ୍ରୋସିଜର ଥିଲା, ପ୍ରୋସିଜର ସବୁ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବେ ରିସେଣ୍ଟଲି ଦେଇଥିଲୁ। ଆଜି state government national park declare କରିଛି। ଏ ଗୋଟେ ଆମ ଷ୍ଟେଟ୍ ପାଇଁ ଗୋଟେ ରେକଗ୍ନିସନ୍, ମାନେ ଏତେ ସୁନ୍ଦର ମାନେ ଟାଇଗର ରିଜର୍ଭ, ନ୍ୟାସନାଲ୍ ପାର୍କ ମିଳିବା ଗୋଟେ ରେକଗ୍ନିସନ୍ ଆମ ଷ୍ଟେଟ୍ ପାଇଁ। ସୋ ଯେଉଁ ଜାଗାରେ ଗାଁ ନାହିଁ, ସେ ଜାଗାକୁ ଆମେ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରିଛୁ ଶିମିଳିପାଳ ଭିତରେ କୋର୍ ଏରିଆକୁ, ସୋ that ବାକି କାହାର ବି ଏ ଉପରେ ଇମ୍ପାକ୍ଟ ପଡ଼ିବ ନାହିଁ। और ବାକି ସବୁ ମାନେ ରୁଲ୍ସ ରେଗୁଲେସନ୍ ସବୁ ସେମ୍ ରହିବ, ଆଉ ଟିକେ ଷ୍ଟ୍ରିକ୍ଟଲି ଆମେ ମ୍ୟାନେଜ୍ କରିବୁ ମାନେ ଯେଉଁ ନ୍ୟାସନାଲ୍ ପାର୍କ ଏରିଆ।
ଏହି ବହୁ ପ୍ରତୀକ୍ଷିତ ସ୍ୱୀକୃତି ପରେ ଶିମିଳିପାଳର ଅଦ୍ୱିତୀୟ ଜୈବ ବିବିଧତା, ସମୃଦ୍ଧ ଆଦିବାସୀ ପରମ୍ପରା ଏବଂ ମନଲୋଭା ପରିବେଶ ଦେଶ ବିଦେଶରୁ ପର୍ଯ୍ୟଟକଙ୍କୁ ଟାଣି ଆଣିବ ବୋଲି ଆଶା କରାଯାଉଛି। ଏନେଇ ଏକ୍ସରେ ପୋଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିମିଳିପାଳ ଉଦ୍ୟାନକୁ ସରକାରୀ ସ୍ତରରେ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଥିବାରୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏ ନିଷ୍ପତ୍ତି ଦ୍ୱାରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଶିମିଳିପାଳର ସ୍ୱତନ୍ତ୍ର ପରିଚୟ ବିଶ୍ୱରେ ବ୍ୟାପକ ହେବ ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।